ଜାକି ଶ୍ରଫ ଚଳଚ୍ଚିତ୍ର ଜଗତର ସବୁଠାରୁ ହୃଦୟବାନ ସେଲିବ୍ରିଟିମାନଙ୍କ ମଧ୍ୟରୁ ଜଣେ। ଜାକି ତାଙ୍କର ମଜାଳିଆ ଶୈଳୀ ତଥା ମାନବିକତା ପାଇଁ ବେଶ୍ ଜଣାଶୁଣା। ବର୍ତ୍ତମାନ ଜାକି ଶ୍ରଫ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେ ଜଣେ ବଡ଼ ହୃଦୟବାନ ବ୍ୟକ୍ତି। ଜାକି ଶ୍ରଫ ତାଙ୍କ ପିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବାକୁ ପୁନେରେ ଥିବା ତାଙ୍କ ଜଣେ କର୍ମଚାରୀଙ୍କ ଘରେ ପହଞ୍ଚିଥିଲେ। ଜାକି ଫାର୍ମ ହାଉସରେ କାମ କରୁଥିବା ଜଣେ ଯୁବ କର୍ମଚାରୀ ତାଙ୍କ ପିତାକୁ ହରାଇଥିଲେ। ଯେତେବେଳେ ଜାକି ଶ୍ରଫ ଏ ବିଷୟରେ ଜାଣିବାକୁ ପାଇଥିଲେ, ସେ ପୁନେର ଚାନ୍ଦଖେଡ଼ ଗ୍ରାମର କର୍ମଚାରୀଙ୍କ ଘରେ ପହଞ୍ଚିଥିଲେ। ସମବେଦନା ଜଣାଇବା ପାଇଁ କର୍ମଚାରୀଙ୍କ ଘରେ ପହଞ୍ଚିଥିବା ଜାକି ଶ୍ରଫଙ୍କ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାକିଙ୍କ ଏହି ଦୟାଳୁ ଶୈଳୀ ସହିତ ପ୍ରଶଂସକମାନେ ଭାବପ୍ରାଣ ହୋଇପଡ଼ିଛନ୍ତି। ସେମାନେ ମଧ୍ୟ ପ୍ରଶଂସିତ ହୋଇଛନ୍ତି। ଫଟୋରେ ଜାକି ଶ୍ରଫ ଏକ ନୀଳ ଟି ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧି ଭୂମିରେ ବସିଥିବାର ଦେଖାଦେଇଛି। ମୃତକଙ୍କ ଘରୁ ଅନେକ ଲୋକ ସେମାନଙ୍କ ଚାରିପାଖରେ ବସିଛନ୍ତି। ଜାକିଙ୍କ ମୁହଁ ଓ ଆଖିରେ ଦୁଃଖର ଅଭିବ୍ୟକ୍ତ ସ୍ପଷ୍ଟ ହେଉଛି। କିଛି ଫଟୋରେ ଜାକି ମୃତକଙ୍କ ପରିବାର ସଦସ୍ୟଙ୍କ ସହ ମଧ୍ୟ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ଜାକି ଶ୍ରଫ ଏହି ଚିତ୍ରଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ସମୟ ପୂର୍ବରୁ ଜାକି ଶ୍ରଫ ଜୀବନ ଏବଂ ମୃତ୍ୟୁ ବିଷୟରେ କହୁଥିବାର ଦେଖାଦେଇଥିଲା। ଜାକିଙ୍କ ଏକ ପୁରୁଣା ଭିଡିଓ ଭାଇରାଲ ହୋଇଛି। ଏଥିରେ ସେ କହୁଥିବାର ଦେଖାଦେଇଥିଲା ଯେ ମା ଚାଲିଗଲେ, ବାପା ମରିଗଲେ, ଭାଇ ମଧ୍ୟ ଚାଲିଗଲା। ସେମାନେ ସମସ୍ତେ ଗୋଟେ ପରେ ଗୋଟେ ଚାଲିଯାଇଛନ୍ତି। ଆମେ ମଧ୍ୟ ଦିନେ ଚାଲିଯିବୁ। ଜାକି ଶ୍ରଫଙ୍କ ଶବ୍ଦ ପ୍ରଶଂସକଙ୍କ ଦ୍ୱାରା ବହୁ ପସନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।